10 ମାସ ତଳେ ଆମେ ଆମ ଝିଅକୁ ଛାଡ଼ି ଦେଇଥିଲୁ ଶାଶୁଘରେ, ଏବେ ପୁଣି ଥରେ ଆମ ଘରକୁ ନେଇକି ଯାଉଛୁ। ମୁଁ ତ ବହୁତ ଖୁସି।
ବାহ, ତା ଷ୍ଟାଇଲ ଦେଖି ନନା ପୁରା ଆକୁଳ ବିକଳ ହେଇଗଲେ।
ନନା କି, ନନା କି, ଏ ନନା କି।
ବାବୁସାନଠୁ ଆହୁରି ବହୁତ ବଢିଆ।
ଫିଲ୍ମ ଆକ୍ଟର ମୁଁ ଜାଣିଛୁ ନା?
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ଭଉଣୀଙ୍କୁ କ'ଣ କ'ଣ ଲଗାଉଛନ୍ତି, ସିନ୍ଦୁର ଫିନ୍ଦୁର ଲଗାଉଛନ୍ତି। ଆଉ ଆମେ ତାଙ୍କୁ ଘରକୁ ଧରିକି ଆସିବୁ। ଦେଖନ୍ତୁ, ଏବେ ଚୁଡ଼ି ବି ପିନ୍ଧଉଛନ୍ତି। ସବୁ କାର୍ଯ୍ୟକ୍ରମ ସରିଲା ପରେ ଭଉଣୀକୁ ଘରକୁ ଧରିକି ଯିବା। ଆମେ ସମସ୍ତେ ବହୁତ ଖୁସି ଅଛୁ ଭଉଣୀ ଯିବ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିଠା ଖାଇବାର ସମୟ ପଳେଇ ଆସିଲାଣି। ବୋଉ ମଧ୍ୟ ମିଠା ଖୁଆଇ ସାରିଲେଣି। ଏବେ ସ୍ୱାତି ମଧ୍ୟ ପଳେଇ ଆସିଲେଣି ମିଠା ଖୁଆଇବା ପାଇଁ। ସ୍ୱାତି ମଧ୍ୟ ଖୁଆଇଦେଲେଣି। ଏବେ ସମସ୍ତେ ଟିକେ ଟିକେ କରି ଖୁଆଉଛନ୍ତି। ଦେଖନ୍ତୁ, ମୋ ମାଇଁ ମଧ୍ୟ ଖୁଆଇଦେଲେଣି।
ପୁରା ଲଡୁଟା ଖୁଆଇଦବ।
ବାବୁ ପାଖରେ।
ଏବେ କି ପାଇଁ ଭାଙ୍ଗିବେ? ଗାଡ଼ି ଛାଡ଼ିଲା ବେଳକୁ ନା ଆଉ ଭାଙ୍ଗି ପାରୁଛ କି ନା ଦେଖିବା। ହଉ, ଜୟ ବଜରଙ୍ଗ ବଲି କି ହେଇଯାଉ। ଚାଲ ଡ୍ରାଇଭର ଆଜ୍ଞା, ବସ।
ପଳାଇଲୁ, ଆମ ଘରକୁ ପଳେଇବା। ହଁ, ଲଗେଇ ଲଗେଇ।
ଦୀପା, ରଖିଦିଅ। ଖୋଲି ସହିତ ଦେଇଦେ। ହଁ, ଜରି ସାଙ୍ଗେ ନହେଲେ ଧରିଦେଇ ଧରିଦେ।
ମିଷ୍ଟର ଖାଇବାର ଚାଲିଛି। କେମିତି ହେଇଛି ତ? କୁଆଡ଼େ ବୋଉ କେମିତି ବସିକି ଖାଉ ଦେଖେ ବାପା।
ଷ୍ଟାଇଲ ମାରି ଖାଉ ତୁ ଯାହା କହିଲେ କହ। ଏମିତି ଘରେ ଥିଲା ଗୁଡ଼ ଲମ୍ବେଇକି ଖାଇବ। ଘରେ ଥିଲା ବେଳେ ନେଇଟା ଗୁଡ଼ ଲମ୍ବେଇ ଖାଇବ। ଏବେ କଣ ଷ୍ଟାଇଲ ମାରୁଛି?
ସମଧି ଘର ବୋଲି ଷ୍ଟାଇଲ ମାରୁଛି।
ହଁ, ସବୁଠି ଘର ବୋଲେ ଷ୍ଟାଇଲ ମାରୁଛି। ବାহ, ତା ଷ୍ଟାଇଲ ଦେଖି ନନା ପୁରା ଆକୁଳ ବିକଳ ହେଇଗଲେ।
ନନା କି, ନନା କି, ଏ ନନା କି।
ବାବୁସାନଠୁ ଆହୁରି ବହୁତ ବଢିଆ।
ଫିଲ୍ମ ଆକ୍ଟର ମୁଁ ଜାଣିଛୁ ନା?
ଶୁଣୁ, ବାବୁସାନଠୁ ଆହୁରି ବହୁତ ବଢିଆ ଡାଇଲଗ ଗୋଟେ ମାରେ।
ମାନେ ଡାଇଲଗ ମାରିନି ହେଲେ।
ହଁ, ମାରିଛ ଯେ।
10 ମାସ ତଳେ ଆମେ ଆମ ଝିଅକୁ ଛାଡ଼ି ଦେଇଥିଲୁ ଶାଶୁଘରେ, ଏବେ ପୁଣି ଥରେ ଆମ ଘରକୁ ନେଇକି ଯାଉଛୁ। ମୁଁ ତ ବହୁତ ଖୁସି। ଆଉ ନୁରି ଘରକୁ ମାନେ ଧରିକି ଯାଉଛୁ ବୋଲି ବହୁତ ଖୁସି।
ଦାଦା।
ଆଉ ସମସ୍ତେ ଆଉ ଗୋଟେ ଗାଡ଼ିରେ ସମସ୍ତେ ବାହାରି ପଡ଼ିଲେ, ଆଉ ଆମ ଗାଡ଼ିରେ ଏତିକି ଜଣ। ଦୀପ୍ସିର ମନ ପଛଆଡ଼େ ଖାଲି। ମୁଁ ଜାଣିକି ବସେଇଲିନି ପଛଆଡ଼େ, କେତେବେଳେ କୁଆଡ଼େ ବଜାବଜି କରିଦବ ବୋଲିକି। ମାନେ ଆମେ ଏକ୍ସଚେଞ୍ଜ କରିଦେଲୁ, ନଣନ୍ଦଙ୍କୁ ଛାଡ଼ିକି ଶାଶୁଙ୍କୁ ଧରି। ମ୍ୟାଜିକ୍ ମ୍ୟାଜିକ୍ ହେଇଗଲା ଏତିକି ସମୟ ଭିତରେ। ନୁରି ସେ ଗାଡ଼ିକୁ ପଳେଇଲେ, ବୋଉ ଏଇ ଗାଡ଼ିକୁ ପଳେଇଲେ। ଆଉ
ଦେଇ ଦେଖୁଥିଲୁ ବେଗ ଯାକ ଗାଡ଼ ଲେମ୍ବୁ ଲେମ୍ବୁ ଲେମ୍ବୁ। ଏ ଗାଡ଼ି ଉପରେ ଲେମ୍ବୁ ଧରିଥିଲେ ବୋଲେ ମୁଁ କହିଲି ସେତ ବ୍ଲାଉଜ
ମୁଁ କୁଆଡ଼େ ମା, I I ଉଠ। ବୋଉ କୁଆଡ଼େ ଯାଉଛୁ ଫିଙ୍ଗିବା ପାଇଁ କି? ବୋଉ କୁଆଡ଼େ ଗଲୁ?
ଲେମ୍ବୁ ପାଣି ଫିଙ୍ଗୁଥିଲୁ, ଲେମ୍ବୁ ପାଣି କରୁଥିଲୁ ଆଉ ଭାତ କରୁଥିଲୁ।
ଜୁଆର ଗଲି ତୁ ସାର୍ ପଟ।
ଭିଡ଼ିଓ କର ଟିକେ ଯା। ସମସ୍ତେ ତ ଗୋରା ମୁହଁକୁ ଦେଖିବା ପାଇଁ ଦେଖ। ହାତ ଭିତରକୁ ଗଲାଣି, ଉଠ।
ଚାଲ କାମ ଯାଉଛୁ ବେଗ ବାବା ଠିଆ ହେଇଛନ୍ତି। ହଁ, ଥଣ୍ଡା ପିଇବୁ।
ହେଠି ଦେଖ ତ, ମୁଁ welcome ଦଉଛି। ଘରେ welcome କରୁଛି ନା? ଡନ୍ ଡନ୍ ଲଗା। ଆସ ଆସ। ଦେଖନ୍ତୁ, ଆମ ଆଠଟା ପଳାଇଲେ।
ହଁ, ବା ବସ ବସ। ଦେଖ ତମେ କି ହଉ ଦେଖ।
ହଁ, ତ ତମ ସାଙ୍ଗେ ଖେଳିବା ପାଇଁ ଆସିଛି। କାଇଁ ମାନେ କି ଯାଇଥିଲୁନି କି ନନା ଦେଖିକି ମୁଣ୍ଡିଆ ମାରୁଛନ୍ତି ମମି।
ମାନେ ଫାଇନାଲି ଆମେ ପଳେଇ ଆସିଲୁ ଆମ ଘରକୁ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। କାରଣ ହେଲା ଆମ ଭଉଣୀର, ସାନ ଭଉଣୀର ପୁଅ ଝିଅ ହେବ ବୋଲିକି ସମସ୍ତେ ଖୁସି। ଆଉ ସମସ୍ତେ ଯାଇକି ଧରିକି ଆସିଲୁ, ଆହୁରି ତାଠୁ ଆହୁରି ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ କ'ଣ ହେଉଛି ଦେଖିବା ଆଉ ଘରେ କ'ଣ କ'ଣ କରୁଛନ୍ତି ସମସ୍ତେ, ଚାଲନ୍ତୁ ଦେଖିବା। ମୋର ଖାଲି ପଛରେ ପଛରେ ହିଁ ହେଉଛି। ଏ ତମେ ଦୁଇ ଜଣ ତିନି ଜଣ କ'ଣ କରୁଛ ରେ? ଖେଳୁଛ?
ଆଉ ଚୁଟି କରୁଛି।
କାହାର?
ଡାଡି, ଆମେ ଗୋଟେ ବଢିଆ ମମି ପ୍ରାଙ୍କ କରିବା।
କ'ଣଟା ଲୋ?
ଏଇଟା କ୍ଲିକ୍ କରିଦେଲ। ଏଇଟା କିଏ ଯେ କଳା?
କିଏ କଣ ସେଟା? କାଳିଆ କାଳିଆ ଷଣ୍ଢ।
ଆଇଫୋନ ଧରିଛି କାଳିଆ ଷଣ୍ଢ। ଏଇଟା ଯୋଉ ଟ୍ରିମର ଅଛି କି?
ଟ୍ରିମର।
ଆମେ ଗୋଟେ ପ୍ରାଙ୍କ କରିବା ହେଲା ନା, ମମି ଆଙ୍କେ ସେଠି ବଇଥିବେ। ଆମେ ଏଇଟା ଦେଖ, ଏଇଟା ଅନ୍ କରିଦେଉଥିବ, ମମି ପୁରା ଡରିକି ଛିଞ୍ଚତ୍ର।
ତ ଦି ଚାପଡ଼ା ପକେଇଦବ ବୋଲେ ସେତେବେଳେ?
ଢାଳ ଧୁପଡ଼ା ହେଇଯିବେ।
ନା, ଦି ଚାପଡ଼ା ପକେଇଦେଲେ ସତରେ କାଟିଦେଲା ବୋଲି।
ହଉ, ମମି ଦେଖିବେନି ଯାଇକି, ତାପରେ ଯାଇ ଦେଖିବ। ହଉ, ମୁଁ ଗଲା, ମୋ ବାପା ଏମିତି କରି।
5 minutes later.
କ'ଣ କାହା ସାଙ୍ଗରେ କିସଟା କରିବୁ? ମୁଁ ଏଠୁ କରିଦେବି, ଯା। ହଉ ତ ଯା। ଓ, ସେଟା ତ ଦେଖୁଥିଲୁ, ସେଟା କି ବଇଛି ସେଠି, ରାଣୀ ବଇଛି। ହଁ, ଯା, ଧୀରେ ଯା।
ବାଇଗଣ ନହେଲେ ମୋ ସତରେ ଟ୍ରିମର ଚଲେଇଦେଲା।
ଡାଡି ଦେଖି ଛାଡ଼ି।
ଶୁଣୁନ, ମତେ ଏବେ କହୁଥିଲେ ତମେ ଯାଇ ବୁଲିକି ଆସିଲ, ଆସିଲା ପରେ ମତେ କହିଲେ ସମାନ ହେଇକି ବଇଛୁ, ସେ ଲଗେଇଛି ଆଉ।
ଆଣୁଛି ଆଣୁଛି।
ଗୋଡ଼ ହାତ କରି ଆସ, ଗୋଡ଼ ହାତ କରି ଆସ।
ବଡ଼ା ତ ନାଇଁ, ଡରିଯିବ।
ନା, ତାଙ୍କୁ ଡରବି ଏକା।
ହଁ।
ଆସ, ଡରବି।
ସେ ଟ୍ରିମର କାହିଁକି ନଉଛୁ? ଏ ଟ୍ରିମର ଆଣେ, ତା ଚୁଟି କାଟିଦେଲା। ଏ କାଟିଦେଲା, କାଟିଦେଲା ରେ, କାଟିଦେଲା ତାର।
ସାର୍
ଆଉ ନାନୀ ଜାଣିଛି, ନହେଲେ ସେ
ପାଣି ପାଇପ କାଟିଦେବା।
ଆଉ ବୋଉ କିସ ହଉଛି ଏଇଟା ଧାଁ ଧୁପୁଡ଼ା ଗାଁ।
ଆରେ ବାବୁ।
ବାପା।
ଯାତ୍ରା ଆଇଛି ପରା।
ବାପା ବାପା, କି ଧାଁ ଧୁପୁଡ଼ା ଗା ମୋର ବୋଉ। ହଁ?
ସେଇଟା ଯାଇସାରି।
ମୋର ବୋଉ ପୁରା ଧାଁ ଧୁପୁଡ଼ା ଗା ବେଶୀ।